ଶୁଆ କୋକୋକୁ ନେଇ ଥମୁନାହିଁ ଚର୍ଚ୍ଚା। ଏବେ କଟକ ଫେରିବନି କୋକୋ, ମାଲିକାଣୀଙ୍କ ପାଖକୁ ଏବେ ଫେରିବନି କୋକୋ। ନନ୍ଦନକାନନକୁ ମଧ୍ୟ ଏବେ ଯିବନି ବହୁ ଚର୍ଚ୍ଚିତ ଶୁଆ କୋକୋ। ବର୍ତ୍ତମାନ କଟକ ରେଞ୍ଜ ଅଫିସରେ ଶୁଆ ଅଛି। ସେଠାରେ କୋକୋର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। କୋକୋ ଏବେ ଭଲ ଅଛି। ଭୁବନେଶ୍ୱର ପାତ୍ରପଡ଼ା ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟରକୁ ନିଆଯିବ। ସେଠାରେ କୋକୋ ନଜରବନ୍ଦୀ ଭାବରେ ଖୋଲା ଆକାଶ ତଳେ ରହିବ। ଯଦି ସେଠାରୁ ସେ ଉଡ଼ି ପୁଣି ନିଜ ମାଲିକାଣୀଙ୍କ ଘରକୁ ଆସେ, ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇ ନନ୍ଦନକାନନକୁ ନିଆଯିବ। ସିଟିଡିଏଫ୍ଓ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ଲକ୍ଷ ଲକ୍ଷ ଶୁଆ ମଣିଷ ପୋଷା ଭାବରେ ରହିଥିବା ବେଳେ ବନ ବିଭାଗ କାହିଁକି ସେ ଦିଗରେ ନୀରବ ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକ। ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଠିକ୍ ଅଛି, କଥା ହେଉଛି କ'ଣ, ବନ ବିଭାଗ ତ ଆଇନ କିନ୍ତୁ ଆଉ ଗୋଟେ ହ୍ୟୁମାନ୍ ଦୃଷ୍ଟିରୁ ଦେଖିଲେ ଗୋଟେ ସେ ପାଳିକି ପିଲାଦିନରୁ ରଖିଥିଲା, ସେ ପରିବେଶ ପ୍ରତି ସେ ପରିବାର ସହିତ ସେ ଟିକେ ଗୋଟେ ଇଏ ହେଇଯାଇଥିଲା। ଆଜି ଖାଇ ସେ ଗୋଟିଏ ନାହିଁ ତ ଶହ ଶହ ପରିବାରର ଏମିତି ରଖିଛନ୍ତି, କିଏ ମଇନା ରଖିଛନ୍ତି, କିଏ ଶୁଆ ରଖିଛନ୍ତି, ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବ, ଠିକ୍ ଅଛି, ସେ ବଞ୍ଚିପାରିବ? ତା ଜୀବନ ପ୍ରତି ଆମେ ଠିକ୍ କଲୁ କି ଭୁଲ କଲୁ ସେଟା ଚିନ୍ତା କରିବା କଥା। ଜଣଙ୍କ ପ୍ରତି ଗୋଟେ ଇଣ୍ଟେନ୍ସନାଲି ଗୋଟେ ସେ ପକ୍ଷୀଟାକୁ ଧରିକି ନେଇକି ଜଙ୍ଗଲ ଛାଡ଼ିଦେବା ପରିବାର ଠିକ୍ ହେଲାନି ଦୋଷ। ଆଟଲିଷ୍ଟ ସେ ପକ୍ଷୀ ପ୍ରତି ଠିକ୍ ହେଇଛି କି ମୁଁ କହିପାରିବି।
ଯଦି ବନ ବିଭାଗ ଏତେ ସିରିୟସ୍ ଆଉ ସିନସିୟର, କ'ଣ ସେ ଜଣେ ଲୋକ ମାତ୍ର ଶୁଆ ରଖିଥିଲେ ନା ଆଉ କିଏ ରଖିଛନ୍ତି, ନା ଘର ଘର ବୁଲି ସେ ଶୁଆ ଖୋଜୁଛନ୍ତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ରୋଡ଼ ସାଇଡ଼ରେ ପକ୍ଷୀ ବିକ୍ରି ହେଉଛି, ତାକୁ ବନ୍ଦ କରୁନାହାନ୍ତି ତ? ଜଣେ ଶ୍ରଦ୍ଧାରେ ଗୋଟେ ଜୀବକୁ ପାଳିଥିଲା ଏବଂ ତାକୁ ସ୍ନେହ ଶ୍ରଦ୍ଧା ଦେଇକରି ପାଳିଥିଲା, କାହିଁକିନା ପଶୁପକ୍ଷୀ ମଧ୍ୟ ସ୍ନେହ ଶ୍ରଦ୍ଧା ବୁଝନ୍ତି। ଏଇଟା ମଧ୍ୟ ମଣିଷ ବୁଝେନି, କିନ୍ତୁ ପଶୁପକ୍ଷୀ ସ୍ନେହ ଶ୍ରଦ୍ଧା ବୁଝନ୍ତି। ତେଣୁ ସେ ସ୍ନେହ ଶ୍ରଦ୍ଧା ସେ ନନ୍ଦନକାନନ ଜୁରେ ପାଇବ କି?
ଶୁଆ ଏକ ବନ୍ୟପ୍ରାଣୀରେ ଆସୁଛି। ଆମର ଯେଉଁ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅଛି, ସେଇ ଅନୁସାରେ ସେ ଏକ ବନ୍ୟଜୀବ, ବନ୍ୟପ୍ରାଣୀ। ତେଣୁ ଆମେ ତାକୁ ଉଦ୍ଧାର କରିକି ଆଣିଛୁ। ସେଠୁ ଉଦ୍ଧାର କରି ସାରିଲା ପରେ ଆମେ ଭେଟନାରୀ ଡାକ୍ତରଙ୍କୁ ଦେଖେଇଲୁ। ସେ କହିଲେ ପକ୍ଷୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଆଉ ସେଇଟା ଏବେ ବର୍ତ୍ତମାନ ଆମ ହେଫାଜତରେ ଅଛି, ରେଞ୍ଜ ଅଫିସ୍ କଟକରେ ଅଛି। ଯେହେତୁ ସେ ଗୁଡ଼ାଏ ଦିନ ପାଳିତ ହେଇଥିଲା ବୋଲିକି ଖବର ଆସୁଛି, ତେଣୁ ସେ ଆମର ପାଖ ଆମର ଗୋଟେ ଅଛି ମେଡ଼ିସିନାଲ ଗାର୍ଡ଼େନ୍ ଅଛି ପାତ୍ରପଡ଼ାରେ, ସେଠି ଆମ ଲୋକମାନେ ବି ଅଛନ୍ତି, ଆମେ ସେଇଠି ହିଁ ଛାଡ଼ିବାର ବ୍ୟବସ୍ଥା କରିବୁ। ଆଉ ଯଦି ପୁଣି ଫେରି ଆସିବ ତାହେଲେ ପୁଣି ଆମେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ବା ବିଚାର ବିମର୍ଶ କରିକି ସେ ନନ୍ଦନକାନନ ରଖିବାର ବ୍ୟବସ୍ଥା କରିବୁ।
କୋକୋ ଘଟଣାରେ ଆମେ ଯାହା ଦେଖୁଛୁ କି ମ୍ୟାଡମଙ୍କର ଇମୋସନ ବି ତା ଭିତରେ ରହିଛି, ୱାଇଲ୍ଡ ଲାଇଫ ରୁଲ ବି ଏଠି କାମ କରୁଛି। ତ ଏଇ ଜାଗାରେ ମଣିଷ ଭାବରେ ଆମର ଇମୋସନ ରହିବା ନିହାତି ଜରୁରୀ। ତା ଦ୍ୱାରା ଆମେ ଜୀବମାନଙ୍କ ସହିତ ଆଟାଚଡ ହୁଏ, ସେମାନଙ୍କ ବିଷୟରେ ବେଶୀ ଜାଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି ଆମେ କୋକୋ କେସ୍ କଥାରେ ଦେଖିବା, ସେ ଗୋଟେ ଶୁଆ ବହୁତ ଆପଣାର ହେଇଯାଇଛି ଜଣଙ୍କ ପାଇଁ। ତାପରେ ସେ ଉଡି ଯାଉଛି ଏବଂ ତାକୁ ବନ ବିଭାଗ ତାକୁ ଉଦ୍ଧାର କରିକି ନେଇକି ଯାଉଛି। ତ ଇମୋସନ ଠିକ ଅଛି ତା ବାଟରେ, କିନ୍ତୁ ଯଦି ଆମେ ଗୋଟେ ୱାଇଲ୍ଡ ଲାଇଫ ଭାବରେ ଦେଖିବା କିମ୍ବା ଗୋଟେ ବନ୍ୟଜୀବ ଭାବରେ ଦେଖିବା, ତାହେଲେ ବନ୍ୟଜୀବ ଆମେ ଯୋଉ କହୁଛେ ୱାଇଲ୍ଡ ଲାଇଫ ଆନିମଲ ବୋଲିକିନା କହୁଛେ, ତାର ଗୋଟେ ଇମ୍ପୋର୍ଟାଣ୍ଟ କାହିଁକି ଆମେ ତାକୁ ବଣଜୀବ ବୋଲିକିନା କହୁଛେ, ହିଂସ୍ର ସେ ନୁହନ୍ତି। ତାଙ୍କର ସବୁଠାରୁ ବଡ ଜିନିଷ ହଉଛି ସେମାନେ ଫ୍ରିଡମ। ଯେବେ କୌଣସି ବି ଜୀବ ଜଙ୍ଗଲରେ ସେ ରହିବ, ଜଙ୍ଗଲରେ ସେ ବଞ୍ଚିବ ଏବଂ ଜଙ୍ଗଲରେ ସେ ମରିଯିବ। ତା ୱାଇଲ୍ଡରନେସରେ ସେ ରହିବାର ଅଛି, ତା ୱାଇଲ୍ଡ କ୍ୟାରେକ୍ଟର ଭିତରେ ରହିବାର ରହିଛି। ଯେତେବେଳେ ଆମେ କୌଣସି ଗୋଟେ ୱାଇଲ୍ଡ ଆନିମଲକୁ କିମ୍ବା ଫ୍ରି ଲିଭିଂ ଆନିମଲକୁ ଆମ ପାଖରେ ଆମେ ରଖିଦିଅନ୍ତି, ତାର ଯୋଉ ୱାଇଲ୍ଡ ଇନଷ୍ଟିଙ୍କ୍ଟ ରହିଛି ତାକୁ ଆମେ ଧୀରେ ଧୀରେ ମାରି ଦିଅନ୍ତି। ତ ଆମ ଇମୋସନ ତା ବାଟରେ ରହିଛି, କିନ୍ତୁ ଇମୋସନ ପାଇଁ ଜଣଙ୍କର ଫ୍ରିଡମକୁ ଆମେ ନଷ୍ଟ କରିପାରିବା ନାହିଁ।
ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ଯେବେଠୁ କୋକୋ ହଜିଥିଲା ସେବେଠୁ ପରେ ମିଳିବାଠୁ ନେଇକି ପରେ ପରେ ବନ ବିଭାଗ କୋକୋକୁ ନେଇଯିବା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଚର୍ଚ୍ଚା ଲାଗି ରହିଛି ଯେ ଶୁଆ କୋକୋ କୋଉଠି ରହିବ। ଏଭଳି ସ୍ଥିତିରେ ଆଜିର ଦିନରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି, ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଲାଣି ଯେ ପ୍ରକୃତରେ ଏଠି ବନ ବିଭାଗ ଲୋକଙ୍କ କଥା ଶୁଣିବ ନା ପ୍ରକୃତରେ ବନ୍ୟପ୍ରାଣୀ ଆଇନ ରାସ୍ତାରେ ବନ ବିଭାଗ ଯିବାକୁ ଚାହୁଁଛି, ନା କୌଣସି ସମ୍ଭାବନା ଅଛି ମାଲିକାଣୀଙ୍କ ଘରକୁ ମଧ୍ୟ କୋକୋ ଫେରିପାଇବ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ପୁଣି ତାର ଯୋଉ ନିଜସ୍ୱ ପରିବେଶ ଯାହା ଭିତରେ ସେ ରହି ଆସିଛି ବା ତାର ମାଲିକାଣୀ ତାଙ୍କ ପାଖକୁ ଫେରିବାର ସମ୍ଭାବନା ବର୍ତ୍ତମାନ କ୍ଷୀଣ ଦେଖାଯାଉଛି, କମ ରହିଛି। କିନ୍ତୁ ବର୍ତ୍ତମାନ କୋକୋ କୋଉଠିକି ଯିବ, କୋଉ ଜାଗାରେ କୋକୋକୁ ଛଡାଯିବ, ନନ୍ଦନକାନନ ଜୁ ଭିତରେ ନେଇକି ତାକୁ ହସ୍ତାନ୍ତର କରାଯିବ ନା କୌଣସି ଜଙ୍ଗଲ ପରିବେଶ ଭିତରକୁ ଛଡାଯିବ, ସେ ନେଇ ସ୍ପଷ୍ଟ ଚିତ୍ର ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କୌଣସି ଅଧିକାରୀ ମାନଙ୍କର ପ୍ରତିକ୍ରିୟା ମଧ୍ୟ ସ୍ପଷ୍ଟ ଭାବରେ ସେ ନେଇ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ବର୍ତ୍ତମାନ କୋକୋ ମହାନଦୀ ବିହାର, କଟକର ମହାନଦୀ ବିହାର ବନ ବିଭାଗର ଯୋଉ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟରେ ଗୋଟିଏ ପଞ୍ଜୁରୀ ଭିତରେ ଏବେ କୋକୋ ଅଛି ଏବଂ ଆମେ ସକାଳେ ଯାହା କୋକୋର ଅବସ୍ଥା ଦେଖିଥିଲୁ, ସେ ପଞ୍ଜୁରୀ ଭିତରେ ବିଚରଣ କରୁଛି। କିଛି ଆତ ତାକୁ ଦିଆଯାଇଥିଲା, ସେ ଆତ ଖାଉଛି। ତା ଛଡା ପିଜୁଳି, ଭାତ, ଡାଲି, ବିନ୍ ଏମିତି ସବୁ ଖାଦ୍ୟ ସିଏ ଖାଉଛି, ସେ ପଞ୍ଜୁରୀ ଭିତରେ ହିଁ ରହିଛି। ତ ଏଇ ବିଷୟକୁ ନେଇକି, ପୁରା ଘଟଣାକୁ ନେଇକି ବିଭିନ୍ନ ବର୍ଗର ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଛୁ। ବନ୍ୟ ପ୍ରାଣୀ ଗବେଷକଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା କୁହନ୍ତୁ, ପଶୁ ପ୍ରେମୀ କୁହନ୍ତୁ, ଏମାନଙ୍କର ମତ ଭିନ୍ନ ଭିନ୍ନ ରହୁଛି। ଅନେକ ଲୋକ ଏକଥା କହୁଛନ୍ତି ଯେ ଏଇ ଯୋଉ ନୂଆ ପରିବେଶ, ପରିବର୍ତ୍ତିତ ପରିସ୍ଥିତି ସହିତ କୋକୋ କେତେ ଦୂର ନିଜକୁ ଖାପ ଖୁଆଇ ପାରିବ, ସେଇଟା ମଧ୍ୟ ବନ ବିଭାଗ
ବିଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ମତ ତ ପ୍ରକାଶ ପାଉଛି, କିନ୍ତୁ ଏଇଠି ବନ ବିଭାଗ ନିଜର ନିଷ୍ପତ୍ତି ବଦଳାଉଛି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ମାଲିକାଣୀଙ୍କ ଘରକୁ କୋକୋ ଫେରିବା ଆଶା ବର୍ତ୍ତମାନ କ୍ଷୀଣ ବୋଲି ବର୍ତ୍ତମାନ କୁହାଯାଉଛି, କିନ୍ତୁ ଏ ନିଷ୍ପତ୍ତିରେ ପ୍ରକୃତରେ ବନ ବିଭାଗ ପରିବର୍ତ୍ତନ କରୁଛି କି ନାହିଁ ତା ବି ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।